କନ୍ଧମାଳ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତୁମୁଡ଼ିବନ୍ଧ ହେଲିପ୍ୟାଡ୍ରେ ବର୍ତ୍ତମାନ ବିଜେଡି ସୁପ୍ରିମୋ ପହଞ୍ଚିଥିବା ଖବର ସାମ୍ନାକୁ ଆସୁଛି। ଏଠି ତାଙ୍କର ନିର୍ବାଚନୀ ସଭାରେ କାର୍ଯ୍ୟକ୍ରମ ରହିଛି, ଏଠି ଅନେକ ରାଲି ମଧ୍ୟ ରହିଛି। ଏହାରି ଭିତରେ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି ଯେ ତୁମୁଡ଼ିବନ୍ଧ ହେଲିପ୍ୟାଡ୍ରେ ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ଆସି ପହଞ୍ଚି ସାରିଛନ୍ତି। ଆଜି ଦିନ ତମାମ ଏଠି କାର୍ଯ୍ୟକ୍ରମ ରହିବ। କେବଳ କନ୍ଧମାଳ ନୁହେଁ, ଆଜି ଅନ୍ୟତମ ଆସନ ଆସିକାରେ ମଧ୍ୟ କାର୍ଯ୍ୟକ୍ରମ ରହୁଛି ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର। ଏବଂ କନ୍ଧମାଳବାସୀଙ୍କର ବର୍ତ୍ତମାନ ଉତ୍କଣ୍ଠା ବା ଉତ୍ସାହ ରହିଥିଲା। ପୂର୍ବରୁ ମଧ୍ୟ ଗସ୍ତ କରିଥିଲେ ଏବଂ ପୁଣି ଥରେ ଗସ୍ତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସମସ୍ତଙ୍କର ଉତ୍ସାହ ରହିଥିଲା, ସମସ୍ତେ ଅପେକ୍ଷାରତ ରହିଥିଲେ ଯେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କେତେବେଳେ ଆସିବେ ଏବଂ ବର୍ତ୍ତମାନ ସେହି ପ୍ରତୀକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ଚିତ୍ର ତୁମୁଡ଼ି ବନ୍ଧରୁ ଆପଣ ଦେଖୁଛନ୍ତି। ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତୁମୁଡ଼ି ବନ୍ଧ ରହୁଛି। ବର୍ତ୍ତମାନ ରାଜ୍ୟ ରାଜନୀତିରେ କନ୍ଧମାଳ ଜିଲ୍ଲା ସମସ୍ତଙ୍କ ଫୋକସରେ ରହିଛି ଏବଂ କନ୍ଧମାଳ ଲୋକସଭା ଆସନ ବା ଏହି କ୍ଷେତ୍ର ଅଧୀନସ୍ଥ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ମଧ୍ୟ ଅନେକ ଗୁରୁତ୍ୱ ବହନ କରୁଛି ଏବଂ ଏଠାକୁ ନିର୍ବାଚନୀ ପ୍ରଚାର କରିବା ପାଇଁ ଆସିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତୁମୁଡ଼ି ବନ୍ଧରେ ତାଙ୍କର କାର୍ଯ୍ୟକ୍ରମ ରହୁଛି। ଏହାପରେ ଧରାକୋଟ ଅଭିମୁଖେ ବାହାରିବେ ବିଜେଡି ସୁପ୍ରିମୋ, ସେଠି ମଧ୍ୟ ଜନସଭାରେ ସମ୍ବୋଧନ କରିବେ। ଏହାରି ଭିତରେ ସମସ୍ତଙ୍କର ଅପେକ୍ଷା ରହିଥିଲା ତୁମୁଡ଼ି ବନ୍ଧଠାରେ ଯେ ବିଜେଡି ସୁପ୍ରିମୋ କେତେବେଳେ ଆସିବେ ଏବଂ ଏହି ପ୍ରତୀକ୍ଷାର ଏବେ ଅନ୍ତ ଘଟିବାକୁ ଯାଉଛି। ହେଲିପ୍ୟାଡ୍ରେ ପହଞ୍ଚିଥିବା ବର୍ତ୍ତମାନ ପୁରା ଚିତ୍ର ଆପଣ ଦେଖୁଛନ୍ତି ଏବଂ ଏଠି ମଧ୍ୟ ଏକ ଜନସଭାର କାର୍ଯ୍ୟକ୍ରମ ରହିଛି। କିଛି ସମୟ ପୂର୍ବରୁ ମୋ ସହଯୋଗୀ ରାଧାଶ୍ୟାମ ଜନସଭାର ସିଧାସଳଖ ଚିତ୍ର ଦେଖାଉଥିଲେ ଏବଂ ସେଠି କିଭଳି ଭାବରେ ଲୋକଙ୍କର ଉତ୍ସାହ ଉତ୍କଣ୍ଠା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇ, ସେମାନେ କେତେ ଆଶାବାଦୀ ରହିଛନ୍ତି ଯେ ଅଞ୍ଚଳର ବିକାଶ ହୋଇପାରିବ, ବିଜେଡି ସୁପ୍ରିମୋ ପୁଣି ଥରେ ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତି, ଏ ତମାମ ବିଷୟରେ ଆଲୋଚନା କରୁଥିଲେ ମୋ ସହଯୋଗୀ ରାଧାଶ୍ୟାମ ଏବଂ କିଭଳି ଉତ୍ସାହର ସହିତ ସେମାନେ ବିଜେଡି ସୁପ୍ରିମୋଙ୍କର ଅପେକ୍ଷା କରି ରହିଛନ୍ତି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରୁଥିଲେ। କିନ୍ତୁ ବର୍ତ୍ତମାନର ବଡ଼ ଖବର ଏଇଆ ରହୁଛି ଯେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସିକି ପହଞ୍ଚି ସାରିଛନ୍ତି। ଏଠି ଲଗାତାର ଭାବରେ ମୁଁ କହି ରଖେ, ତୁମୁଡ଼ିବନ୍ଧ ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ବର୍ତ୍ତମାନ ଜନସଭାରେ ସମ୍ବୋଧିତ କରିବେ ନବୀନ ପଟ୍ଟନାୟକ। ଏହାପରେ ଧରାକୋଟରେ ତାଙ୍କର କାର୍ଯ୍ୟକ୍ରମ ରହୁଛି। ଧରାକୋଟ ହେଲିପ୍ୟାଡ୍ରେ ସେ ଓହ୍ଲାଇବେ ଏବଂ ସେଠି ମଧ୍ୟ ଏକ ଜନସଭାରେ ସମ୍ବୋଧିତ କରିବେ। ରୋଡ୍ ଶୋ ମଧ୍ୟ ହେବାର ସମ୍ଭାବନା ରହୁଛି। ପରେ ପରେ ଆସିକା ଲୋକସଭା କ୍ଷେତ୍ରକୁ ମଧ୍ୟ ଆଜି ନିର୍ବାଚନୀ ପ୍ରଚାର ପାଇଁ ଯିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ସମସ୍ତଙ୍କ ଫୋକସ୍ ରହୁଛି କନ୍ଧମାଳ ଜିଲ୍ଲା। କନ୍ଧମାଳ ଜିଲ୍ଲା ଗସ୍ତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଏ ଚିତ୍ର ଆପଣ ଦେଖୁଛନ୍ତି। ଯେଉଁ ସ୍ଥାନୀୟ ପ୍ରତିନିଧି ରହୁଛନ୍ତି, ସ୍ଥାନୀୟ ପ୍ରଶଂସକଙ୍କ ବର୍ତ୍ତମାନ ସୁଅ ଛୁଟିଛି। ବିଜେଡି ସୁପ୍ରିମୋଙ୍କୁ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ଲୋକଙ୍କର ଉତ୍ସାହ ଗୋଟେ ଦେଖିବାକୁ ମିଳୁଛି। ଲଗାତାର ଭାବରେ କନ୍ଧମାଳର ଯେଉଁଭଳି ଭାବରେ ବିକାଶ ହୋଇପାରିଛି ବିଜେଡି ଅମଳରେ, ତାକୁ ଲୋକ ବର୍ତ୍ତମାନ ଭରସିକି ଅଛନ୍ତି ଏବଂ ଯଦି ବିଜେଡିରୁ ପୁଣି ଥରେ ଜଣେ ପ୍ରତିନିଧି ଏଠାରୁ ଜିତିକି ଯାଉଛି, ପୁଣି ଥରେ କନ୍ଧମାଳର ବିକାଶ ହେବ ବୋଲି ସ୍ଥାନୀୟ ଲୋକଙ୍କର ବର୍ତ୍ତମାନ ଆଶା ରହୁଛି। ତେବେ ଗତଥର ମଧ୍ୟ ବାଲିଗୁଡ଼ାରେ ବିଜେଡି ବାଜିମାତ କରିଥିଲା। ଏଥରକ ବି ଆଶାବାଦୀ ସମସ୍ତେ ଅଛନ୍ତି ଯେ ବିଜେଡି ବାଲିଗୁଡ଼ାରେ ବାଜିମାତ କରିବ। କିନ୍ତୁ ଏହାରି ଭିତରେ କନ୍ଧମାଳ ଲୋକସଭା ଆସନ ଉପରେ ସମସ୍ତଙ୍କ ନଜର ରହୁଛି, କାରଣ ଡକ୍ଟର ଅଚ୍ୟୁତ ସାମନ୍ତ ଏଠାରେ ବିଜେଡି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ବିପୁଳ ମାତ୍ରାରେ ତାଙ୍କୁ ମଧ୍ୟ ଲୋକ ସମର୍ଥନ ମିଳୁଛି ଏବଂ ଲଗାତାର ଭାବରେ ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ଜାଗା ଜାଗା ଯାଇ ଲୋକମାନଙ୍କୁ ଭେଟୁଛନ୍ତି। ଯେଉଁ ଜାଗାକୁ ପୂର୍ବରୁ କୌଣସି ଜନପ୍ରତିନିଧି ପହଞ୍ଚି ନଥିଲେ, ସେହି ଜାଗାକୁ ଯାଇ ଲୋକଙ୍କ କଥା ବୁଝୁଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ତାଙ୍କୁ ଲୋକଙ୍କର ସମର୍ଥନ ବି ମିଳୁଛି। କିନ୍ତୁ ଏହାରି ଭିତରେ ପ୍ରଚାର ରହୁଛି ବିଜେଡି ସୁପ୍ରିମୋଙ୍କର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ, କନ୍ଧମାଳ ଜିଲ୍ଲାର ଏବଂ ହାତ ହଲାଇ ଯେଉଁ ପ୍ରଶଂସକ, ଯେଉଁ ସମର୍ଥକ, ଯେଉଁ ଜନସାଧାରଣ ଅଛନ୍ତି, ସମସ୍ତଙ୍କୁ ଅଭିବାଦନ ଗ୍ରହଣ କରୁଛନ୍ତି ବିଜେଡି ସୁପ୍ରିମୋ ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବିଜେଡି ସୁପ୍ରିମୋଙ୍କୁ ସମସ୍ତେ ପାଛୋଟି ନେଉଛନ୍ତି। ଇଏ ହେଉଛି ତୁମୁଡ଼ିବନ୍ଧ ହେଲିପ୍ୟାଡ୍ର ଚିତ୍ର, ଯାହା ପାଖରେ ଜନସଭାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ବିପୁଳ ସଂଖ୍ୟାରେ ଲୋକ ବା ବିପୁଳ ସଂଖ୍ୟାରେ ଜନସାଧାରଣ, ସ୍ଥାନୀୟ ବାସିନ୍ଦା ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି ବିଜେଡି ସୁପ୍ରିମୋଙ୍କର ଏବଂ ଜିନ୍ଦାବାଦର ଧ୍ୱନି ଆପଣ ଶୁଣୁଛନ୍ତି। କେବଳ ଏହି ଜାଗା ନୁହେଁ, ଗତକାଲି ଗଞ୍ଜାମ ଜିଲ୍ଲା ଗସ୍ତରେ ବିଜେଡି ସୁପ୍ରିମୋ ଯାଇଥିଲେ ଏବଂ ସେଠି ବି ଲୋକଙ୍କର କିଛି ଏଭଳି ରେସ୍ପନ୍ସ ଦେଖିବାକୁ ମିଳିଥିଲା, କିଛି ଏଭଳି ଉତ୍ସାହ ଉତ୍କଣ୍ଠା ଦେଖିବାକୁ ମିଳିଥିଲା, ଯାହା ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ଦେଖିବାକୁ ମିଳୁଛି। ଲଗାତାର ଭାବରେ ସୁରକ୍ଷା ବଳୟ ଭିତରେ ବିଜେଡି ସୁପ୍ରିମୋଙ୍କୁ ସମସ୍ତେ ପାଛୋଟି ନେଉଛନ୍ତି। ଜନସଭାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଜନସଭାରେ ମଧ୍ୟ ଯେଉଁ ଅନେକ ସମର୍ଥକ, ଅନେକ ପ୍ରଶଂସକ ମଧ୍ୟ ଅନେକ ସମୟ ଧରି ବର୍ତ୍ତମାନ ସେମାନେ ଅପେକ୍ଷାରତ ରହିଥିଲେ, କିନ୍ତୁ ବର୍ତ୍ତମାନ ବିଜେଡି ସୁପ୍ରିମୋ ପହଞ୍ଚି ସାରିଛନ୍ତି। ଇଏ କିଛି ସମୟର ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ କି ହାତ ହଲାଇ ଲୋକଙ୍କୁ ଅଭିବାଦନ ଗ୍ରହଣ କରୁଛନ୍ତି ବିଜେଡି ସୁପ୍ରିମୋ ଏବଂ ବିଜୟର ଧାରା ସେଇଭଳି ଭାବରେ ଜାରି ରହିବ ଯାହା ଗତ ଥର ରହିଥିଲା ବାଲିଗୁଡ଼ାରେ। ସେହି ଆଶା ନେଇ ବର୍ତ୍ତମାନ ବିଜେଡି ସମର୍ଥକ, ବିଜେଡି ପ୍ରାର୍ଥୀ ବର୍ତ୍ତମାନ ନିର୍ବାଚନୀ ମଇଦାନରେ ଓହ୍ଲାଇ ପଡ଼ିଛନ୍ତି। ଇଏ ଜନସଭାର ଚିତ୍ର, ଯେତେବେଳେ ସ୍ଥାନୀୟ ଲୋକ, ସ୍ଥାନୀୟ ପ୍ରାର୍ଥୀ ଏବଂ ସ୍ଥାନୀୟ ଯେଉଁ ବିଜେଡି କର୍ମୀ ରହିଛନ୍ତି, ସେମାନେ ବିଜେଡି ସୁପ୍ରିମୋଙ୍କୁ ସ୍ୱାଗତ କରୁଛନ୍ତି, ପାଛୋଟି ନେଉଛନ୍ତି। କାରଣ ଇଏ ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି, କାରଣ ବିଜେଡି ଉପରେ ସମସ୍ତେ ଭରସା କରିଛନ୍ତି। ଲଗାତାର ଭାବରେ ସରକାରରେ ରହିଆସିଛି ବିଜେଡି ଏବଂ ଏହାକୁ ସମସ୍ତେ ଭରସା କରି, ବିଶ୍ୱାସ କରି ଏଥରକ ପୁଣି ଥରେ ବିଜେଡିକୁ ଜିତାଇବା ପାଇଁ ସମସ୍ତେ ନିଷ୍ପତ୍ତି ନେଇଛନ୍ତି। ଇଏ ହେଉଛି ଜନସଭାର ଚିତ୍ର, ଯେତେବେଳେ କି ବିଜେଡି ସୁପ୍ରିମୋଙ୍କୁ ସ୍ଥାନୀୟ ଲୋକ ବା ବିଜେଡି କର୍ମୀ ପାଛୋଟି ନେଉଛନ୍ତି ଏବଂ ପୂର୍ବରୁ କେନ୍ଦ୍ର ବିରୋଧୀ ନାରା ଦେଖିବାକୁ ମିଳିଥିଲା ଅନେକ ଜନସଭାରେ। ବିଜେଡି ସୁପ୍ରିମୋଙ୍କର ରୋଡ ଶୋରେ ମଧ୍ୟ କେନ୍ଦ୍ର ବିରୋଧରେ ବର୍ଷିଥିଲେ ବିଜେଡି ସୁପ୍ରିମୋ। ଆଜି କ'ଣ କହୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। ସଭା ମଞ୍ଚରେ ବର୍ତ୍ତମାନ ବିଜେଡି ସୁପ୍ରିମୋ ହାତ ହଲାଇ ଅଭିବାଦନ ଗ୍ରହଣ କରୁଛନ୍ତି। ଇଏ ହେଉଛି ସେହି ଚିତ୍ର ତୁମୁଡ଼ି ବନ୍ଧର, ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ।
ଏବେ ଆମେ ସମସ୍ତେ, ମୁଁ ଅନୁରୋଧ କରୁଛି ମୋର ଯୁବକ ବିଜୁ ଜନତା ଦଳର ସମସ୍ତେ ଆସିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଫୁଲତୋଳା ଦେଇ ସ୍ୱାଗତ କରିବା। ଆମେ ସମସ୍ତେ ମଞ୍ଚ ଉପରକୁ ଆସିବା, ଆମର ଯେତିକି ଲିଷ୍ଟ ଅଛି ସେତିକି ମଞ୍ଚ ଉପରକୁ ଆସିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଫୁଲତୋଳା ଦେଇ ସ୍ୱାଗତ କରିବା। ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଫୁଲତୋଳା ଦେଇ ସ୍ୱାଗତ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ମୋର ମା ଭଉଣୀମାନେ, ଆପଣମାନେ ସମସ୍ତେ ଜାଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭାରତ ବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ଆମ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ତୁମୁଡ଼ିବନ୍ଧ ଠାରେ ଓହ୍ଲି ସାରିଲେଣି। ଆମେ ତାଙ୍କର ପ୍ରିୟ ଭାଷଣ 2 ମିନିଟ ଶୁଣିବା ପାଇଁ ମୋର ଆଦିବାସୀ ମା ମାନେ, ମୋର ଯୁବକ ଭାଇମାନେ, ମୋର ସମସ୍ତେ ଯୋଉ ଆଶା ବିଶ୍ୱାସ ଆପଣମାନଙ୍କର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଦୁଇ ପଦ ଆପଣମାନଙ୍କୁ କହିବେ ଯେ 18 ତାରିଖ ଦିନ ଆମେ ଡକ୍ଟର ଅଚ୍ୟୁତ ସାମନ୍ତକୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ଜିତାଇବା, ଚକ୍ରମଣି କହଁରକୁ 30,000 ଭୋଟରେ ଜିତାଇବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କହିବେ। ଆମେ ସମସ୍ତେ କରତାଳି ଦେଇ ସ୍ୱାଗତ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଏବେ ଆମର ପ୍ରିୟ ବିଧାୟକ ଚକ୍ରମଣି କହଁର ଭାଇକୁ ମୁଁ ଅନୁରୋଧ କରିବି, 2018 ମସିହାର ଆପଣମାନଙ୍କୁ ଭୋଟ ଭିକ୍ଷା କରିବେ ଚକ୍ରମଣି କହଁର। ଧନ୍ୟବାଦ। ସମସ୍ତେ ମା ମାନଙ୍କୁ ମୁଁ କହୁଛି, ସମସ୍ତେ ବସି ପଡିବେ। ସମସ୍ତେ ମା ମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ବସି ପଡିବେ। ଆଗରେ ଥିବା ଭାଇମାନେ ସମସ୍ତେ ବସି ପଡନ୍ତୁ, ଅନୁରୋଧ କରିକିରି ମୋର ମା ମାନେ।
ଆଜି ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋର କୋଟି କୋଟି ପ୍ରଣାମ। ତା ସହିତ ଉପସ୍ଥିତ ମଞ୍ଚରେ ମଞ୍ଚାସୀନ ସମସ୍ତ ମୋର ବିଜୁ ପ୍ରେମୀ ଭାଇମାନେ, ଭଉଣୀମାନେ, ମା ମାନେ ଏବଂ ମୋର ଯୁବକ ଭାଇମାନଙ୍କୁ ସମସ୍ତଙ୍କୁ ମୋର ମୋ ତରଫରୁ ହାର୍ଦ୍ଦିକ ନମସ୍କାର, ପ୍ରଣାମ। ଆଜି ନାଙ୍ଗେ କୁଇଡ଼ାଇ ବେସତାଙ୍ଗି ଆଜ୍ଞା ନିର୍ଦ୍ଦେଶ ଜ୍ଞାନ ଯୋ ଇଙ୍ଗା ନେଜ ଆଜ ଗୁଲେ ଲୋକରି ୟୁଜା ମାନେ ମାଇ ତୁମୁଡ଼ିବନ୍ଧ ବ୍ଲକ ନିର୍ବାଚନ ବାଲିଗୁଡ଼ା ବ୍ଲକ ନିର୍ବାଚନ ମଣ୍ଡଳୀ ଗୁଲେ ଲୋକରି ଆନୁ ପ୍ରଥମ ନାଇ ତରଫଡ଼ାଇ ଜେଡା ଜୁହାର ଶିବକି ଯାଇ ଏଙ୍ଗା ନେଜो ମାଇ କହତାନି ମାନେ ଯୋ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଇଆବା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୁଲେ ଲୋକ ଆଜ ଉଳଳି ନେଞ୍ଜो ତାଙ୍କୁ ସ୍ୱାଗତ କିନାଟୁ ଆଜ ଗୁଲେ ଲୋକ ଉଳଳି ସିନାଜ ଗୁଲେ ଲୋକରି ତବେ ହେତୁ ନେଜो ଆନୁ ଭୋଟ ଭିକ୍ଷା କିବା ସେଲୁ ନେଜो ବାଜା ମାଇ ନେଜो ମାଇନ କିଟି ମୁଖ୍ୟମନ୍ତ୍ରୀ ଇସିଂ ବାଣୀ ତର ଇ ଯୋ ଆସନ୍ତା 18 ତାରିଖ ତାରିଖ ଆଜି ବିପୁଳ ପରିମାଣରେ ଶଙ୍ଖ ଚିହ୍ନ ତାନି ଭୋଟ ସେନାଟି ନିଶ୍ଚୟ ନାଗେ ଇରୁ ଜୟଯୁକ୍ତ ଜ୍ଞାଦେରୁ ତା ସହିତ ଅଚ୍ୟୁତ ଡକ୍ଟର ସାମନ୍ତକେ ମଧ୍ୟ ଇରୁ ବିପୁଳ ପରିମାଣ ଭୋଟ ସିଆଦେରୁ ଜନା ନିବେଦନ କି ବିଦାଇ। ପ୍ରିୟ ଭାଇ ଓ ଭଉଣୀ ଗାନେରୁ ଇରୁ ଗୁଲ ଏକଜୁଟ ଆଦେରୁ ଶଙ୍ଖ ଚିହ୍ନ ଭୋଟ ସିଦେରୁ ଏକ ଆଜ ଗୁଲେ ଲୋକ ମାନ୍ତା ଓଡ଼ିଶା ଗଠନ ତିଆରି କରିବା ସେ ମାଗେ ସାହସ ସିଆଦେରୁ ଗୋଟେ ବିଶେଷ କିଛି ବେତାର ନୁ ଇଟା ବିଶେଷ ମିଙ୍ଗେ ଗୁଲେ ଲୋକ ଜେଟା ଜୁହାର ସିଆନାଟି ଧନ୍ୟବାଦ ଶିଖ ଗୁଲେ ଲୋକ ପୁନର୍ବାର ଜେଟା ଜୁହାର ଜୟ ବିଜୁ ଜନତା ଦଳ।
ଧନ୍ୟବାଦ ଚକ୍ର ଭାଇ। ଏବେ ମୁଁ ଅନୁରୋଧ କରିବି ଆମର ପ୍ରିୟ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତକୁ, ସେ ତାଙ୍କର ଅଭିଭାଷଣ ରଖିବେ।
ଗୁଲେ ଲକୁରି ଜୁଆରି। ଆପଣମାନେ ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର, ପ୍ରଣାମ। ଆପଣମାନେ ସମସ୍ତେ ବହୁତ ଖୁସି ଥିବେ। ଆମ ସମସ୍ତଙ୍କର ଅତି ପ୍ରିୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଆପଣଙ୍କ ଅଞ୍ଚଳକୁ ଆସିଛନ୍ତି ଏବଂ ବିଧାୟକ ଚକ୍ରମଣି କଅଁର ଏବେ କହିଲେ, ଏଠାରେ ଉପସ୍ଥିତ ସମସ୍ତ ବିଜୁ ଜନତା ଦଳର ସମ୍ମାନସ୍ପଦ କର୍ମକର୍ତ୍ତା କର୍ମୀମାନେ ଏବଂ ଏଇ ତୁମୁଡ଼ିବନ୍ଧ ଏବଂ ବାଲିଗୁଡ଼ା, କୋଟଗଡ଼ ସମସ୍ତ ଏ ଅଞ୍ଚଳର ଗ୍ରାମବାସୀମାନେ, ଜନସାଧାରଣମାନେ, ପ୍ରେସ୍ ଭାଇ ଭଉଣୀମାନେ, ଯାହା ହଉ ଆପଣମାନେ ସମସ୍ତେ ବହୁତ ଖୁସି ଯେ ନବୀନ ପଟ୍ଟନାୟକ ମହୋଦୟ ଆସିଛନ୍ତି। ସେ ମଧ୍ୟ ଆପଣମାନଙ୍କ ପାଇଁ ବହୁତ କିଛି କରି ଆସୁଛନ୍ତି। ଯଦି ଆପଣ ଦେଖିବେ, ଗତ 15-20 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲା ପରେ, ଦାୟିତ୍ୱ ନେଲା ପରେ ଖାଲି ଗୋଟେ ଦୃଢ଼ ସ୍ଥିର ସରକାର ଦେଇନାହାନ୍ତି। ଆର୍ଥିକ ଉନ୍ନତି କୁହନ୍ତୁ, ଖାଦ୍ୟ ଉନ୍ନତି କୁହନ୍ତୁ, ସ୍ୱାସ୍ଥ୍ୟ ଉନ୍ନତି କୁହନ୍ତୁ, ଶିକ୍ଷା ଉନ୍ନତି କୁହନ୍ତୁ, କୃଷି ଉନ୍ନତି କୁହନ୍ତୁ, କାଳିଆ ଯୋଜନା କୁହନ୍ତୁ, ଅନୁସୂଚିତ ଜାତି ଜନଜାତିଙ୍କ ପାଇଁ ପ୍ରଚୁର ଉନ୍ନତି କୁହନ୍ତୁ ଏବଂ ଶେଷକୁ ମା ଭଉଣୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ମିଶନ ଶକ୍ତି କୁହନ୍ତୁ, ଏହିପରି ବହୁତ ଯୋଜନା କରିକିରି ଆଜି ଓଡ଼ିଶାର ପ୍ରଗତି, ଉନ୍ନତି, ବିକାଶ ଧାରାକୁ ନେଇକିରି ସାରା ଭାରତରେ ଚହଳ ସୃଷ୍ଟି କରିଛନ୍ତି। ଏବଂ ମୁଁ ଏତିକି କହିକି ରଖିବି ଯେ ମା ଭଉଣୀମାନେ ଯେଉଁମାନେ ଏଠି ଅଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ, ମିଶନ ଶକ୍ତି ମାଧ୍ୟମରେ ଆଜି ମା ଭଉଣୀମାନଙ୍କୁ ସ୍ୱାଭିମାନର ସହିତ ଅଧିକାର ଦେଇଛନ୍ତି ବଞ୍ଚିବା ପାଇଁ, ରୋଜଗାର କରିବା ପାଇଁ। ସମସ୍ତେ ଆଜି ବହୁତ ମା ଭଉଣୀମାନେ ବିଭିନ୍ନ ଜନପ୍ରତିନିଧି ହେଇପାରିଛନ୍ତି। ଆସ୍କାର ଜଣେ SSG ମହିଳା ପ୍ରମିଳା ବିଷୋୟୀ ସାଂସଦ ପ୍ରାର୍ଥୀ ଉପରେ ଠିଆ କରିକିରି ଭାରତରେ ଇତିହାସ ସୃଷ୍ଟି କରିଛନ୍ତି ନବୀନ ପଟ୍ଟନାୟକ ମହୋଦୟ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ,
ସେଇ ମା ଭଉଣୀମାନଙ୍କ ପାଇଁ 3 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଆପଣମାନେ ଜାଣିଥିବେ ଯେ ଆଗାମୀ ଦିନରେ ପ୍ରତି ବର୍ଷ ଯୋଉ 5000 କୋଟି ଟଙ୍କାର ଉନ୍ନୟନମୂଳକ କାର୍ଯ୍ୟକ୍ରମ ହବ, ସେ ଉନ୍ନୟନମୂଳକ କାର୍ଯ୍ୟକ୍ରମ ମା ଭଉଣୀମାନଙ୍କ ମାଧ୍ୟମରେ, SHG group ମାଧ୍ୟମରେ କରାଯିବ। ସେଥିରୁ 500 କୋଟି ଟଙ୍କା ବାହାରିବ ମା ଭଉଣୀମାନଙ୍କ ପାଇଁ। କେତେ ଆର୍ଥିକ ଉନ୍ନତି ହବ। ଯୋଉ 7 ଲକ୍ଷ ଥିଲା ସ୍ୱାସ୍ଥ୍ୟ ବୀମା ଯୋଜନା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 10 ଲକ୍ଷକୁ କରିଛନ୍ତି।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଯେକୌଣସି ଝିଅ ପିଲା ଯେତେ ପାଠ ପଢିବ, ଡାକ୍ତରୀ ପଢୁ, ଇଞ୍ଜିନିୟରିଂ ପଢୁ, ଯାହା ବି ପଢୁ, MA ପଢୁ, ସମ୍ପୂର୍ଣ୍ଣ ମାଗଣା ପଢିବ। ମା ଭଉଣୀମାନେ ସମ୍ପୂର୍ଣ୍ଣ ମାଗଣା ପଢିବ। ଗରିବ ଘରର ଝିଅ ପିଲା ବାହାଘର ହେଲେ 25,000 ଟଙ୍କା ତାଙ୍କୁ ମଧ୍ୟ ଆର୍ଥିକ ସହାୟତା ଦିଆଯିବ। ଏହିପରି ଯେତେ ପ୍ରକାର ଯୋଜନା କରାଯାଇଥିବା ସତ୍ତ୍ୱେ ବହୁତ ଖୁସିର ଖବର, ଯୁବକ ଯୁବତୀମାନଙ୍କ ପାଇଁ ମଧ୍ୟ ବହୁତ କିଛି ଯୋଜନା କରିଛନ୍ତି। ଲୋକାଲ ଇଣ୍ଡଷ୍ଟ୍ରିରେ 75% ନିଯୁକ୍ତି ପାଇବେ ଲୋକାଲ ପିଲାମାନେ, ଯୋଉ ଇଣ୍ଡଷ୍ଟ୍ରି ହବ। ୱାଇଫାଇ ସମ୍ପୂର୍ଣ୍ଣ ମାଗଣା, 0%ରେ ଏଜୁକେସନ ଲୋନ, କୌଣସି ଏଣ୍ଟ୍ରାନ୍ସ ପାଇଁ ପଇସା ନାହିଁ। ତା ଛଡା ଷ୍ଟାର୍ଟଅପ୍ ପାଇଁ 10 ଲକ୍ଷର ଋଣ ସହାୟତା। ଏହିପରି ଆପଣମାନଙ୍କ ଯୁବକ ଯୁବତୀମାନଙ୍କ ପାଇଁ, ସବୁ ବର୍ଗର ଲୋକଙ୍କ ପାଇଁ କରିଛନ୍ତି। ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଆପଣଙ୍କ ଅଞ୍ଚଳକୁ ଆସିଛନ୍ତି। ମତେ ଏଠାରେ ମାନନୀୟ ମୁଖ୍ୟମନ୍ତ୍ରୀ କନ୍ଧମାଳ ନିର୍ବାଚନ ମଣ୍ଡଳୀର ସାଂସଦ ପ୍ରାର୍ଥୀ ହିସାବରେ ଠିଆ କରିଛନ୍ତି। ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଆଗାମୀ ଦିନରେ ଯୋଉ ବିକାଶର ଧାରା ସୃଷ୍ଟି କରିଛନ୍ତି, ଏଣ୍ଟାୟାର କନ୍ଧମାଳ ନିର୍ବାଚନ ମଣ୍ଡଳୀର, ବିଶେଷତଃ ବାଲିଗୁଡ଼ା ଆସେମ୍ବଲି ନିର୍ବାଚନ ମଣ୍ଡଳୀର ବହୁତ କିଛି ଉନ୍ନତି କରିବୁ ତାଙ୍କର ଆଶୀର୍ବାଦରେ, ଏହା ହିଁ ପ୍ରତିଶ୍ରୁତି ଦଉଛି। ତା ଛଡ଼ା ଆପଣମାନଙ୍କୁ ଅନୁରୋଧ କରୁଛି, ଆଗାମୀ ଏପ୍ରିଲ 18 ତାରିଖ ଦିନ ଯେମିତି ହେଲେ ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ଏବଂ ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁରକୁ ବହୁତ ସଂଖ୍ୟାରେ ବିଜୁ ଜନତା ଦଳର ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବେ। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ। ଏବେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଭାରତ ବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମେ ଅନୁରୋଧ କରିବା ତାଙ୍କର ଯୋଉ ଦୁଇ ପଦ ଶୁଣିବା ପାଇଁ। ଏତେ ବଡ ଖରାରେ ଆମେ ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ ଅଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିବା, ସେ ତାଙ୍କର ଅଭିଭାଷଣ ରଖିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କର ଗାଁକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେଣି, କିନ୍ତୁ କେନ୍ଦ୍ର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମେ ଦିନରେ ହିଁ ସବୁ ଚାଷୀକୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ମିଶନ ଶକ୍ତି ମୋର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ। ମା ମାନେ ହିଁ ହୋଇଛନ୍ତି ସମାଜର ଶକ୍ତି, ଦେଶର ଶକ୍ତି, ବିକାଶର ପ୍ରକୃତ ଡବଲ ଇଞ୍ଜିନ। ମିଶନ ଶକ୍ତି ମାମାନଙ୍କୁ 5,000 କୋଟି ଟଙ୍କାର ବିଜନେସ୍ ଦେବା ପାଇଁ ଆମେ ମ୍ୟାନିଫେଷ୍ଟୋରେ ଘୋଷଣା କରିଛି। କେନ୍ଦ୍ରର ବଡ଼ ବଡ଼ ନେତାମାନେ ଇଲେକ୍ସନ ହେଲେ ଓଡ଼ିଶା ଆସୁଛନ୍ତି, ବଡ଼ ବଡ଼ କଥା କରୁଛନ୍ତି। ଇଲେକ୍ସନ ପରେ ସେମାନଙ୍କ ଦେଖା ମିଳିବ ନାହିଁ। ମୁଁ ସବୁବେଳେ ଆପଣମାନଙ୍କୁ ସାଥିରେ ଅଛି ଓ ରହିଛି। ଓଡ଼ିଶାବାସୀ ମୋର ପରିବାର, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଓ ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁରକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଏ ଡକ୍ଟର ଅଚ୍ୟୁତ ସାମନ୍ତ ଜିନ୍ଦାବାଦ। ଡକ୍ଟର ଅଚ୍ୟୁତ ସାମନ୍ତ ଜିନ୍ଦାବାଦ।
ଚକ୍ରମଣି କହଁର ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ତୁମୁଡ଼ି ବନ୍ଧରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଅଭିଭାଷଣ ଆପଣ ଶୁଣୁଥିଲେ। ମିଶନ ଶକ୍ତି କଥା କହିବା, କାଳିଆ ଯୋଜନା ସମ୍ପର୍କରେ ମଧ୍ୟ କହିଥିଲେ ଏବଂ 5000 କୋଟିର ବ୍ୟବସାୟ ଆଗାମୀ ଦିନରେ ସରକାରକୁ ଆସିଲେ ଆମେ ମହିଳାଙ୍କ କ୍ଷେତ୍ରରେ ଦିଆଯିବ ବୋଲି ବିଜେଡି ସୁପ୍ରିମୋ କହିଥିଲେ। ଏହା ସହିତ କେନ୍ଦ୍ରର ବଡ଼ ବଡ଼ ନେତାମାନେ ଦରକାର ସମୟରେ ଆସୁନାହାନ୍ତି ଏବଂ ବର୍ତ୍ତମାନ ନିର୍ବାଚନୀ ପ୍ରଚାର ସମୟରେ ଚାଲି ଆସୁଥିବା ବର୍ତ୍ତମାନ ନବୀନ ଉଲ୍ଲେଖ କରିଥିଲେ ନିଜର ଅଭିଭାଷଣରେ ଏବଂ ମୁଁ ଆପଣଙ୍କ ସହିତ ସବୁବେଳେ ଅଛି, ଥିଲି ଏବଂ ରହିବି ବୋଲି ମଧ୍ୟ କହିଛନ୍ତି। ତେବେ ପ୍ରାର୍ଥୀମାନଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ସ୍ଥାନୀୟ କନ୍ଧମାଳ ଲୋକସଭା କ୍ଷେତ୍ର ପାଇଁ ଅଚ୍ୟୁତ ସାମନ୍ତଙ୍କ ପାଇଁ ସେ ଭୋଟ ଭିକ୍ଷା କରିଛନ୍ତି ଏବଂ ଚକ୍ରମଣିଙ୍କ ପାଇଁ ମଧ୍ୟ ସେ ଭୋଟ ଭିକ୍ଷା କରିଛନ୍ତି, ଯିଏକି ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପକ୍ଷରୁ ଛିଡ଼ା ହୋଇଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ତୁମୁଡ଼ି ବନ୍ଧରୁ ଆପଣ ସିଧା ଚିତ୍ର ଦେଖୁଥିଲେ, ଯେତେବେଳେ କି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଜନସଭାରେ ସମ୍ବୋଧିତ କରୁଥିଲେ ଏବଂ କେନ୍ଦ୍ର ବିରୋଧୀ ସେ ସ୍ୱର ଆଜି ସେତିକି ନଥିଲା, କିନ୍ତୁ ତାପରେ ବି ରାଜ୍ୟ ସରକାର ରାଜ୍ୟ ପାଇଁ କ'ଣ ସବୁ ବିକାଶ କରିଛନ୍ତି ଏବଂ ସରକାରକୁ ଆସିଲେ ବିଜେଡି ସରକାର କ'ଣ କରିବ ସେ ନେଇ ମଧ୍ୟ ନିଜ ଅଭିଭାଷଣରେ ଉଲ୍ଲେଖ କରିଛନ୍ତି ବିଜେଡି ସୁପ୍ରିମୋ।